ଦେଖନ୍ତୁ, ଏକ୍ଜାମ୍ ଡେଟ୍ ବିଷୟରେ ତ ମୁଁ ଆପଣମାନଙ୍କୁ ଆଗକୁ କହିବି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ ଯେ ଯେଉଁମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଏ ପର୍ଯ୍ୟନ୍ତ ସେମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି, କିମ୍ବା ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଆଉ ଆପଣଙ୍କର ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ ଅନଏକାଡେମୀ ତରଫରୁ ଗୋଟେ ବହୁତ ହି ବିଗେଷ୍ଟ ଅଫର୍, ଗୋଟେ ବହୁତ ହି ବଡ଼ ଅଫର୍, ଫ୍ଲାଟ୍ 20% ଆପଣମାନେ ଡିସକାଉଣ୍ଟ ପାଇପାରିବେ ଯଦି ଆଜି ରାତି 16 ଫେବୃଆରୀ ରାତି 12ଟା ପୂର୍ବରୁ ଜଏନ୍ କରୁଛନ୍ତି। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ 20% ଡିସକାଉଣ୍ଟ ପାଇପାରିବେ। ତ ଇଏ ଗୋଟେ ବହୁତ ହି ବଡ଼ ଅଫର୍ ରହୁଛି। ମୁଁ ଯଦି କହିବି ଆପଣମାନେ ଏଏସ୍ଓ ପାଇଁ, ତ ଏଏସ୍ଓ ପାଇଁ ଆପଣମାନଙ୍କ ପାଖରେ ଏବେ ବି, ଏବେ ମୁଁ କହିବି ଆପଣମାନଙ୍କୁ ଆଗକୁ କେତେ ଦିନର ସମୟ ରହୁଛି। ତ ଆପଣମାନଙ୍କ ପାଖେ ଏବେ ବି ଆପଣମାନେ ଏଏସ୍ଓ ପାଇଁ 3 ମନ୍ଥର ଟାର୍ଗେଟ୍ ରଖିକି ଯଦି ଚାଲିବେ, ତାହେଲେ ଆପଣମାନେ 3 ମନ୍ଥ ତ କହିପାରିବାନି, କିନ୍ତୁ ଆପଣଙ୍କ ପାଖରେ ଏବେ ବି 70 ଦିନର ସମୟ ରହିଛି, ଠିକ୍ ଅଛି? କାହିଁକିନା ଏବେ ବି ଆପଣଙ୍କ ପାଖରେ 70 ଦିନର ସମୟ ରହିଛି। ତ ଆପଣମାନେ, ମୁଁ କହିବିନି ଏଠି ଆପଣମାନେ 1 ଇୟର୍ କିମ୍ବା 2 ଇୟର୍ ପାଇଁ ନେଇଯାଆନ୍ତୁ। ଯଦି ଆପଣମାନେ କେବଳ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣମାନେ 3 ମନ୍ଥ କିମ୍ବା 1 ମନ୍ଥରେ ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ, କିନ୍ତୁ 3 ମନ୍ଥ ଯଦି ନେବେ ବେଟର୍ ହେବ। ଏଇଟା ଦେଖନ୍ତୁ, ଏଇଟା ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଇଏ ରହୁଛି ଆମର course fee 3 month, 6 month, 1 year, 2 year। ଇଏ ରହୁଛି 3 ମନ୍ଥ ପାଇଁ ରହୁଛି 3200, କିନ୍ତୁ ଇଏ ଆହୁରି ବି କମ୍ ରହିବ। ଇଏ 20% ଡିସକାଉଣ୍ଟ ପରେ ଆପଣଙ୍କର ରହୁଛି 3200, କାହିଁକିନା ୟା ପରେ ରିଡିମ୍ ଅପସନ୍ ଆଉ ଗୋଟେ କଟିବ। ୟା ପରେ ଆପଣଙ୍କୁ 2700 2800 ଟଙ୍କାରେ ଆପଣଙ୍କୁ 3 ମନ୍ଥର ସବସ୍କ୍ରିପସନ୍ ମିଳିଯିବ। ତ ଇଏ ଗୋଟେ ବହୁତ ହି ବଡ଼ ଅଫର୍। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ 20% ଡିସକାଉଣ୍ଟ ପାଇପାରିବେ। ତା ସହିତ ଇ ବୁକ୍ସ ମ୍ୟାଟେରିଆଲ୍ସ ମଧ୍ୟ ଆପଣମାନଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ, GK, GS, polity, economy, ଯାହା ବି ଆପଣଙ୍କର ଏଏସ୍ଓର ସିଲାବସ୍ ରହୁଛି, କମ୍ପ୍ଲିଟ୍ ସିଲାବସ୍କୁ କଭର କରାଯିବ। ଯଦି ସବସ୍କ୍ରିପସନ୍ ନେଇ କିଛି ବି ଡାଉଟ୍ ରହୁଛି, ଆପଣମାନେ 6370286047। ଆଉ ଗୋଟେ କହିଦେବା ପାଇଁ ଚାହିଁବି, ଏଇଟା କେବଳ ଓପିଏସ୍ସି କାଟାଗୋରୀରେ ନୁହଁ, ଆପଣମାନେ ଯେକୌଣସି ବି ଅନଏକାଡେମୀର କାଟାଗୋରୀ ଜଏନ୍ କରୁଛନ୍ତି, ଏସ୍ଏସ୍ସି ହଉ, ବ୍ୟାଙ୍କିଂ ହଉ, ୟୁପିଏସ୍ସି ହଉ, ସବୁ କାଟାଗୋରୀ ଆପଣମାନେ ପାଇପାରିବେ 20% ଡିସକାଉଣ୍ଟ। ତ ଏଇଠି ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହିଁବି, ଓସିଏସ୍ ପାଇଁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ଆମର 11ରୁ, ଆଉ ଗୋଟେ ଷ୍ଟାର୍ଟ ହେଉଛି ଆମର 19ରୁ, ଆଉ ଗୋଟେ ଷ୍ଟାର୍ଟ ହେଉଛି 23ରୁ। ତ ସେମିତି ଏଏସ୍ଓ ପାଇଁ ମଧ୍ୟ ଆମର ଲାଟେଷ୍ଟ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି। ତ ଆପଣମାନେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଅନଏକାଡେମୀ ଆପ୍ଲିକେସନ୍ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିବେ। ମୁଁ ଡେସ୍କ୍ରିପସନରେ, ମାଇ ଡିୟର ଷ୍ଟୁଡେଣ୍ଟ, ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦେଇଛି କେମିତି ଆପଣମାନେ ଅନଏକାଡେମୀର ସବସ୍କ୍ରିପସନ୍ ନେବେ, ତାର ମୁଁ ଡିଟେଲ୍ସ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଛି। କେମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିପାରିବେ କେମିତି ଅନଏକାଡେମୀର ସବସ୍କ୍ରିପସନ୍ ନେବେ। ଫାର୍ଷ୍ଟ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ଲଗ୍ଇନ୍ କଲା ପରେ ଓପିଏସ୍ସି ଗୋଲ୍ ଚୁଜ୍ କରିକି ଆପଣମାନେ ସବସ୍କ୍ରିପସନ୍ ନେବେ। ତ ଏଇଠି ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି ଏକ୍ଜାମ୍ ଡେଟ୍ ବିଷୟରେ। ଏକ୍ଜାମ୍ ଡେଟ୍ ବିଷୟରେ ମୁଁ ଯଦି କହିବି, ତ ଆପଣମାନେ ଟାର୍ଗେଟ୍ କରିକି ଚାଲନ୍ତୁ ଯେ ଆପଣଙ୍କର ମେ ମନ୍ଥ, ଠିକ୍ ଅଛି? କାହିଁକି ନା ଫେବୃଆରୀ, ମାର୍ଚ୍ଚ ଏଇ ଦୁଇଟା ମନ୍ଥରେ, ଫେବୃଆରୀ ତ ହେବନି ବିଲକୁଲ ବି, ମାର୍ଚ୍ଚରେ ବି ଆପଣଙ୍କର ବିଲକୁଲ ବି ଏକ୍ଜାମ୍ ହେବନି। ତ ମାର୍ଚ୍ଚ, ଏପ୍ରିଲ ମାସରେ ବି ଆପଣଙ୍କର ଏକ୍ଜାମ୍ ହେବନି। ତ ଆପଣମାନେ ଟାର୍ଗେଟ୍ କରିକି ଚାଲନ୍ତୁ ମେ ମାସ, ଠିକ୍ ଅଛି? ଆପଣମାନଙ୍କୁ ଏଇଟା ମୁଁ ଯେଉଁ କହୁଛି, ଏଇଟା କୌଣସି ଅଫିସିଆଲ ନୁହେଁ, ଏଇଟା ହେଉଛି ଅନଅଫିସିଆଲ, ଯାହା ବି ଆମକୁ ଶୁଣିବା ପାଇଁ ମିଳୁଛି। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଫେବୃଆରୀ ମନ୍ଥ ବା ଆଜି ହେଲା 16 ଫେବୃଆରୀ, ତ ଆପଣଙ୍କ ପାଖରେ ଫେବୃଆରୀର ରହିଲା ଆଉ 12 ଦିନ। ତାପରେ ମାର୍ଚ୍ଚ କଥା ଯଦି କହିବା, ମାର୍ଚ୍ଚ ରହିଲା 31 ଦିନ। ଆଉ ଏପ୍ରିଲ କଥା ଯଦି କହିବା, ଆପଣଙ୍କ ପାଖରେ ଏପ୍ରିଲ ରହିଲା 30 ଦିନ। ତ ଆଗକୁ ସବୁ ଯାକୁ ଯଦି ଆମେ କାଉଣ୍ଟ କରିବା, ଆପଣଙ୍କର ହେଉଛି 73 ଡେଜ୍। ତ ଆପଣମାନେ ଟାର୍ଗେଟ୍ କରିକି ଚାଲନ୍ତୁ 70 ଡେଜ୍। ତ ଆପଣମାନେ ଯଦି, କାହିଁକି ମୁଁ କହୁଛି ମେ ମାସରେ 70 ଡେଜ୍, କାହିଁକିନା ମେ ମାସର ସଣ୍ଡେରେ ଆପଣଙ୍କର ଏକ୍ଜାମ୍ ହେବ। ଯାହା ବି ଆମର ରହୁଛି, OSSC ହଉ, OSSSC ହଉ କି ଆମର OPSC ହଉ, ଆପଣଙ୍କର ଏକ୍ଜାମ୍ ସଣ୍ଡେରେ ହେବ। ତ ମେ ମନ୍ଥର କୌଣସି ସଣ୍ଡେରେ ଗୋଟେ ହେଇପାରେ। ଭାବିବେନି ଯେ ଜୁନ୍ ଯିବ, ଜୁନ୍ ବି ହେଇନପାରେ। ଜୁନ୍ ପୂର୍ବରୁ ମେ ମନ୍ଥ ଭିତରେ ହିଁ ହେବ। ଜୁନ୍ ପୂର୍ବରୁ ଆପଣଙ୍କର ଏକ୍ଜାମ୍ ହେଇଯିବ। ତ 70 ଡେଜ୍କୁ ଆପଣମାନେ ଟାର୍ଗେଟ୍ କରିକି ଚାଲନ୍ତୁ। ତ ଆପଣମାନେ ଡେଫିନେଟଲି ଯଦି ପ୍ରିପାରେସନ୍ କରୁଛନ୍ତି ଆଗରୁ କି ଆପଣଙ୍କ ପ୍ରିପାରେସନ୍ ଏତେ ଭଲସେ ଚାଲିନି, ଆପଣଙ୍କ ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣମାନେ ବିଲକୁଲ ବି ପ୍ରିପାରେସନ୍ କରୁନାହାନ୍ତି ଆଉ ଏଇ 70 ଡେଜ୍ରେ ଆପଣମାନେ କମ୍ପ୍ଲିଟ୍ ସିଲାବସ୍ କଭର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତ କହିବି ଆପଣମାନଙ୍କ ପାଇଁ ଏଇ ଅନଏକାଡେମୀ ବ୍ୟାଚ୍ କୋର୍ସ ବହୁତ ହି ହେଲ୍ପଫୁଲ୍ ରହିବ। କାହିଁକିନା ଏଠି ଆପଣଙ୍କୁ ଆଜିର ଯେଉଁ ଅଫର୍ ରହିଛି, 20% ଅଫର୍ ମଧ୍ୟ ଆପଣମାନେ ପାଇପାରିବେ ବାଇ ୟୁଜିଂ କୋଡ୍ କୁମାର 45। ତ ଅନଏକାଡେମୀ ସବସ୍କ୍ରିପସନ୍ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଯେଉଁ ନମ୍ବର ରହିଛି 6370286047, ଏ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ତ ବାସ୍, ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ରହୁଛୁ, ନମସ୍କାର, ଜୟ ବଜରଙ୍ଗବଲି।